ବାଇକ୍ ଆରୋହୀ ସାବଧାନ, ଏଣିକି ମୁଣ୍ଡରେ ହେଲମେଟ୍ ନାହିଁ ତ ପେଟ୍ରୋଲ ନାହିଁ। ଦୁର୍ଘଟଣା ରୋକିବା ପାଇଁ ଗତକାଲି ସଚିବାଳୟରେ ବସିଥିବା ସଡ଼କ ସୁରକ୍ଷା ବୈଠକ ପରେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ହେଲମେଟ୍ ପିନ୍ଧିନଥିବା ଗ୍ରାହକଙ୍କୁ ପେଟ୍ରୋଲ ପମ୍ପରେ ମିଳିବ ନାହିଁ ପେଟ୍ରୋଲ। ଏନେଇ ପେଟ୍ରୋଲ ପମ୍ପ ମାଲିକଙ୍କ ସହ ଆଲୋଚନା କରାଯିବା ପରେ ଆଜିଠାରୁ ଟ୍ୱିନ୍ ସିଟିରେ ଏହି ନିୟମ ଲାଗୁ କରାଯିବା ଦିଗରେ ତତ୍ପରତା ଦେଖାଦେଇଛି। କଟକର କେତେକ ପେଟ୍ରୋଲ ପମ୍ପରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯାଇଛି। ସେହିଭଳି ଭୁବନେଶ୍ୱରର ବିଭିନ୍ନ ପେଟ୍ରୋଲ ପମ୍ପରେ ମଧ୍ୟ ହେଲମେଟ୍ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ତେବେ ରାଜ୍ୟ ସରକାରଙ୍କର ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ହେଲେ ଏନେଇ ପ୍ରଥମେ ଜନସଚେତନତାର ଆବଶ୍ୟକତା ରହିଛି। ନଚେତ୍ ଏହି ନିୟମ ଲାଗୁ ହେଲେ ପେଟ୍ରୋଲ ପମ୍ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ପୂର୍ବରୁ ରାଉରକେଲା, ବରଗଡ଼ ଭଳି ସହରରେ ଏହି ନିୟମ ଲାଗୁ ହୋଇଛି।
ଏଇଟା ଗଭର୍ଣ୍ଣମେଣ୍ଟ କରିଛି ଆଉ ଭଲ। ଲୋକମାନେ ବି କ'ଣ ମାନେ ହେଲମେଟ୍ ଯେଉଁମାନେ ପିନ୍ଧୁନାହାନ୍ତି ସେମାନଙ୍କୁ ବଢ଼ିଆ ତେଲ ବେଲ ମିଳିବନି, ଭଲ ହେବ। ସେମାନେ ବି ଟ୍ରାଫିକ୍ ରୁଲ୍ସ ମାନେ ବ୍ରେକ୍ କରୁଛନ୍ତି ନା, ତ ଏଇଟା ଭଲ, ଗଭର୍ଣ୍ଣମେଣ୍ଟ ବହୁତ ବଢ଼ିଆ ଇଏ କରିଛି, ଆରମ୍ଭ କରିଛି।
ଏଟା ଭଲ ସିଷ୍ଟମ୍ ହେଉଛି, ଯେଉଁଟାକି ଲୋକଙ୍କର ସୁବିଧା ପାଇଁ ହେଲମେଟଟା ଇଏ କରାହେଉଛି ଲୋକଙ୍କ ପାଇଁ। ଆଉ ଯାହା ହେଉଛି ଭଲ ହେଉଛି, ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଏଟା କେବେଠୁ ଲାଗୁ ହେଉଛି ମୁଁ ଜାଣିନି, କିନ୍ତୁ ଏଇଟା ଭଲ ନିୟମ, ସ୍ୱାଗତ ଯୋଗ୍ୟ। ମୁଁ ତ ପିନ୍ଧିକି ଯିବି ଏବେ। ହଁ, ଅଛି ଏଠି ପେଟ୍ରୋଲ ମୁଁ ଏଟା ନିୟମ ଜାଣିନଥିଲି। ଯଦି ଏଟା ନିୟମ କାର୍ଯ୍ୟକାରୀ ହେଲା, ଆଜିଠୁ ହେବ, ତାହେଲେ ହେଲମେଟ୍ ପିନ୍ଧିବା ଆସିବୁ।
ନାଇଁ, ଏମିତି ତ ଦେଖିଲେ ପ୍ରାୟ ଲୋକଙ୍କୁ ବି ଚିହ୍ନି ବି ହେବନି ହେଲମେଟ୍ ପିନ୍ଧିଥିବା ଅବସ୍ଥାରେ। ଆଉ ବି କେତେ ଅଛନ୍ତି ଜବରଦସ୍ତ କରିକି କହିବେ ଯେ ଆମକୁ ତେଲ ଦିଅ, ଆମେ ହେଲମେଟ୍ ଆଣିନୁ। ସେଇ ଜାଗାରେ ଆମେ କ'ଣ କରିବୁ? ଦେବାକୁ ତ ବାଉଣ୍ଡ ତ ନା, ଝଗଡ଼ା ହେଇପାରେ।